ପ୍ରଥମେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ ଗଣମାଧ୍ୟମ, ଆପଣମାନେ ସମସ୍ତେ ଦେଖିଥିବେ, ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଲାଷ୍ଟ 2 ବର୍ଷ ହେବ ଆମେ କିପରି ଭାବେ ତୃଣମୂଳ ସ୍ତରରେ ଯାଇକି ଲୋକମାନଙ୍କ ପାଇଁ କାମ କରୁଛେ। ମୋ ଚିନ୍ତାଧାରା ଆଜ୍ଞା, ଭାରତୀୟ ଜନତା ପାର୍ଟି ହେଉଛି କେବଳ ଗୋଟିଏ ପାର୍ଟି ନୁହଁ, କେବଳ ଗୋଟିଏ ଦଳ ନୁହଁ, ଇଏ ହେଉଛି ଗୋଟିଏ ଅନୁଷ୍ଠାନ ଯିଏ ସାଧାରଣ ଲୋକଙ୍କୁ ଅସାଧାରଣତ ବ୍ୟକ୍ତିତ୍ୱରେ ପରିଚୟ ଦିଏ। ଏବଂ ମୁଁ ସେଇ ଦଳର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱରେ ମୁଁ ପ୍ରଭାବିତ। ତେଣୁ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆଜ୍ଞା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଟା ରିଜର୍ଭେସନ୍ ସିଟ୍, ଆପଣମାନେ ସମସ୍ତେ ଜାଣିଥିବେ। ଏଇଠିକାର ଯୁବଗୋଷ୍ଠୀ ଏବଂ ମହିଳା ମା ମାନେ ଏବଂ ବରିଷ୍ଠ ବୟୋଜ୍ୟେଷ୍ଠମାନେ ସମସ୍ତେ ଆଜ୍ଞା ଚାହାନ୍ତି କି ତାଙ୍କର ଯେଉଁ ନେତା ବା ଲିଡର ସେ ତାଙ୍କମାନଙ୍କ ସହିତ ଗୋଟେ ମାଟିରେ ମାଟି ହେଇ ଏବଂ ଗୋଟେ ସାଧାରଣ ଲୋକ ଭାବେ ସେ ଯାଇକି ସେମାନଙ୍କ ପାଖରେ ପହଞ୍ଚି କାମ କରୁ। ସେଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆଜି ଯାଏଁ ଗୋଟେ 25 ବର୍ଷ ହେବ ଗୋଟେ ଉଚ୍ଚ ବ୍ୟକ୍ତିତ୍ୱ ନେତୃତ୍ୱର ଅଭାବ ଦେଖାଦେଇଛି। ତେଣୁ ସେଥିପାଇଁ ସମସ୍ତ ଯୁବଶକ୍ତି ଆପଣମାନେ ଦେଖୁଥିବେ, ଆଜି ଶହ ଶହ ଯୁବଶକ୍ତି ଆଜି ଏକ ରିଜନାଲ ଆଞ୍ଚଳିକ ଦଳ ଛାଡ଼ି ଆଜି ଏହି ପାର୍ଟିରେ ଜଏନ୍ କରିବାକୁ ଆମେ ସମସ୍ତେ ମନସ୍ଥ କରିକି ଯାଇଛୁ। ଏବଂ ଭାରତୀୟ ଜନତା ପାର୍ଟି ହେଉଛି ଉଚ୍ଚ ଶିକ୍ଷିତ ଏବଂ ଯୁବକମାନଙ୍କର ପାର୍ଟି ଏବଂ ଗରିବ ସାଧାରଣ ଲୋକଙ୍କ ପାର୍ଟି। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ପାର୍ଟିରେ, ଏଇ ଦଳରେ ସାଧାରଣ ଶିକ୍ଷକକୁ ନେଇ କିପରି ଭାବେ ଭାରତର ସର୍ବୋଚ୍ଚ ସ୍ଥାନରେ ନେଇକି ପଦବୀରେ ବସେଇଛନ୍ତି। ଆମେ ଯଦି କଥା ହେବା ଆମର ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା, ତାକୁ ଆପଣ ଭାବନ୍ତୁ, ଦେଖନ୍ତୁ, ସେ ଏଇ ଦଳରୁ ହିଁ ସେ ସମ୍ମାନିତ ହେଇଛନ୍ତି, ଏଇ ଦଳ ହିଁ ସେଇ ଆଦର୍ଶରେ ଅଛି। ଏବଂ ଜଣେ ଚାହାବାଲା ସିଏ କିପରି ଭାବେ ଆଜି ସମଗ୍ର ଭାରତକୁ ଗୋଟେ ପ୍ରଗତିଶୀଳରେ ବାନ୍ଧିକି ରଖିଛନ୍ତି। ଏବଂ ଯିଏ ସଂସାରରୁ ବୈରାଗୀ ନେଇଥିଲେ ଆପଣଙ୍କର ଯୋଗୀ ଆଦିତ୍ୟନାଥ, ସିଏ କିପରି ଭାବେ ଆଜି ଗୋଟେ ରାଜ୍ୟର ସମସ୍ତ ଦାୟିତ୍ୱ ନେଇଛନ୍ତି।
ମ୍ୟାଡ଼ାମ, ହଠାତ୍ କାହିଁ ବିଜେପିକୁ ବାଛିଲେ?
ତେଣୁ ଦେଖନ୍ତୁ, ବିଜେପିର ହଠାତ୍ ନାହିଁ, ବିଜେପିର ଦଳ ସହିତ ତାଙ୍କର ବ୍ୟକ୍ତିବିଶେଷ ଏବଂ ତାଙ୍କର ଆଦର୍ଶ ସହିତ ମୁଁ ବହୁତ ପ୍ରଭାବିତ। ତାଙ୍କର ଆଦର୍ଶ ହେଉଛି ସନାତନ ଧର୍ମର। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ମୋର ନାଁ ହେଉଛି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଦାସ। ଆଉ ଝାନ୍ସୀର ଇତିହାସ ଆମେ ଯଦି ଦେଖିବା, କିଛି ନା କିଛି ଏଇ ଦେଶ ପ୍ରେମ ସହିତ ଯୋଡ଼ି ହେଇକିନା ଅଛି। ଯେଉଁଠି ସ୍ୱାଧୀନ, ଯେଉଁଠି ସ୍ୱାଭିମାନ, ଯେଉଁଠି ସେବା, ସେଇଠି ହିଁ ଝାନ୍ସୀ ରାଣୀ ଦାସ ଅଛି। ଜୟ ଶ୍ରୀରାମ।
ସମାଜ ସେବାରୁ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଭାଇ ଟିକେ, ଭାଇ ଟିକେ।
ଜିନ୍ଦାବାଦ।
ମ୍ୟାଡ଼ାମ, ସମାଜ ସେବାରୁ ରାଜନେତା, ସେବା ଦୂରେଇ ଯିବ ନା ସେବା ଚାଲିବ?
ଦେଖନ୍ତୁ, ସମାଜ ସେବାରୁ ରାଜନୀତିକୁ ଆସିବାଟା ସେଇଟା ତ ଗୋଟେ ବଡ଼ ପ୍ଲାଟଫର୍ମ। ମୁଁ ସବୁବେଳେ ଗଣମାଧ୍ୟମରେ କହି ଆସିଛି, ଗୋଟେ ସମାଜସେବୀଟିଏ ଯଦି ତାର ଚିନ୍ତାଧାରା ଅଛି ଲୋକମାନଙ୍କ ପାଇଁ ପହଞ୍ଚାଇବ, କେମିତି ପହଞ୍ଚିବ? ସେ କ'ଣ ନିଜ ଘରୁ ଚାଉଳ ବିକ୍ରି କରିକି କି ଧାନ ବିକ୍ରି କରି ଆଣି ଲୋକଙ୍କ ପାଖରେ ପହଞ୍ଚିବ କି? ରାଜନୀତି ହେଉଛି, ପଲିଟିକ୍ସ ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମୋ ଅଞ୍ଚଳଟା ମୁଁ ସବୁବେଳେ ଆଜ୍ଞା କହିଛି ଗୋଟେ ନେଗ୍ଲେକ୍ଟେଡ଼ ହେଇକିନା ଅଛି। ସେଠିକାର ନେତାମାନେ ସବୁବେଳେ କେବେ ଲୋକମାନଙ୍କ କଥା ଚିନ୍ତା କରିନାହାନ୍ତି, ସେମାନେ ବ୍ୟବସାୟଗତ କରୁଛନ୍ତି। ତେଣୁ ଆମ ଯୁବଶକ୍ତି, ଜଣେ ଯୁବଶକ୍ତି ଯଦି ଆଗେଇ ଆସିବ ଆଜ୍ଞା ସେବା ମନୋବୃତ୍ତି ନେଇ, ତାହେଲେ ନିହାତି ଭାବେ ଆନନ୍ଦପୁର ପରିବର୍ତ୍ତନ ହେବ।
ମ୍ୟାଡ଼ାମ, ଆଗାମୀ ଦିନରେ ଆପଣ ବି ସେଭଳିଆ ହେବେନି ତ?
ସେଇଟା ଆଜ୍ଞା ମୋ ଲୋକମାନେ ଜାଣିଛନ୍ତି। ଆପଣମାନେ ଦେଖୁଥିବେ କେତେ ମୁଁ ବହୁତ ଖୁବ୍ କମ୍ ସମୟ କାମ କରିଛି ଆନନ୍ଦପୁରରେ, କିନ୍ତୁ ଆଜି ଦେଖୁଥିବେ କେତେ ସମର୍ଥକ ଆସିଛନ୍ତି। ସେ ବ୍ୟକ୍ତିତ୍ୱ ମୁଁ ନୁହଁ, ସେ ସମୟ କହିବ ମୁଁ ସେମିତି ହେବି କି ନ ହେବି, ଏବଂ ମୋ ଲୋକମାନେ ହିଁ କହିବେ।
ମ୍ୟାଡ଼ାମ, ବିଜେଡିର ଗଡ଼ ସେଇଟା, ଗଡ଼ ଭିତରେ ଆପଣ କେମିତି ସାମ୍ନା କରିବେ?
ଦେଖନ୍ତୁ, ମୁଁ କହିବି ଗୋଟିଏ ଜିନିଷ, ବିଜେଡ଼ି ହେଉଛି କଣ୍ଟ୍ରାକ୍ଟର ସରକାର, ବିଜେଡ଼ି ହେଉଛି ବିଜ୍ଞାପନର ସରକାର, ଲୋକଙ୍କୁ ଦବା କମ୍ ଅଧିକ ବିଜ୍ଞାପନ କରନ୍ତି। ବିଜେଡ଼ି ହେଉଛି ଫେସବୁକ୍ର ସରକାର, ବିଜେଡ଼ି ହେଉଛି ରିଲ୍ସର ସରକାର। ତେଣୁ ମୋ ଲୋକମାନଙ୍କୁ, ମୋ ଗରିବ ଲୋକମାନେ, ଆପଣ ଦେଖୁଥିବେ କେମିତି ଲୋକ ଆସିଛନ୍ତି। ତେଣୁ ମୋ ଲୋକମାନଙ୍କୁ ସାଧାରଣତଃ ତାଙ୍କୁ ଯୋଜନା ଗୁଡ଼ିକ ପହଞ୍ଚୁଥିବା ଦରକାର, ଯେଉଁ ଦଳରେ ନୀତି ଆଦର୍ଶ, ଯେଉଁ ଦଳରେ ବ୍ୟକ୍ତିତ୍ୱର ପରିଚୟ ରହିଛି। ତେଣୁ ଆମେ ପ୍ରଭାବିତ ହେଇଛୁ, ଆଜି ଆମେ ସଂକଳ୍ପ ନେଇଛୁ କି ନାଇଁ, ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇ ଆମ ଆନନ୍ଦପୁରକୁ ଏକ ଦୁର୍ନୀତିମୁକ୍ତ ଆନନ୍ଦପୁର ଗଢ଼ି ତୋଳିବୁ ବୋଲି।